ଜିଲ୍ଲାପାଳଙ୍କ ଦ୍ୱାରା ମିଶନ ଶକ୍ତି କାଫେ ଉଦ୍ଘାଟିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ମିଶନ ଶକ୍ତି ମାମାନେ ଯେଭଳି ରୋଜଗାରକ୍ଷମ ହେବେ, ସେଥିଲାଗି ସେମାନଙ୍କ ଲାଗି ନିର୍ମିତ କରାଯାଇଛି ମିଶନ ଶକ୍ତି କାଫେ। ତେବେ ଏହି ମିଶନ ଶକ୍ତି କାଫେକୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମେ ମହିଳା ମାମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରିବା ସହ ଏକ କୁନି ପିଲାଙ୍କ ସହ ନଡ଼ିଆ ଫଟାଇ ମିଶନ ଶକ୍ତି କାଫେ ଉଦ୍ଘାଟନ କରିଥିଲେ ଏବଂ କାଫେ ବା ହୋଟେଲରେ କେଉଁ କେଉଁ ଖାଦ୍ୟ ଲୋକଙ୍କୁ ସୁଲଭ ଦାମରେ ମିଳିବ ଏବଂ ଏହି ଉଦୟଗିରି ବ୍ଲକର କାଫେ ହୋଟେଲରେ ପ୍ରଥମ ଗ୍ରାହକ ଭାବେ ହୋଟେଲରେ ବସି ନିଜ ପାଇଁ ରୁଚି ଥିବା କହିଥିଲେ ଜିଲ୍ଲାପାଳ ଏବଂ ଖାଦ୍ୟର ମାନ ଯାଞ୍ଚ କରି ନିଜେ ଜିଲ୍ଲାପାଳ ଶ୍ରୀ ପଣ୍ଡା କାଫେରେ ବସି ଖାଦ୍ୟ ଖାଇ ଖାଦ୍ୟର ମାନ ପରଖିଥିଲେ। ଏବଂ ଗଜପତି ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ହେତୁ ଏଠାକୁ ବର୍ଷସାରା ବହୁ ସଂଖ୍ୟାରେ ବ୍ଲକକୁ ସରକାରୀ ଓ ବେସରକାରୀ ଲୋକେ ବୁଲି ଆସନ୍ତି। ତେଣୁ ଏହି ମିଶନ ଶକ୍ତି କାଫେ ଆର୍ ଉଦୟଗିରି ସହରରେ ହେବା ଦ୍ୱାରା ସ୍ଥାନୀୟ ଲୋକେ ଏହାର ସୁବିଧା ପାଇବା ସହ ପର୍ଯ୍ୟଟକମାନେ ମଧ୍ୟ ଏହାର ଭରପୁର ମଜା ଉଠାଇବା ସହ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖାଇବାର ସୁବିଧା ପାଇବେ ବୋଲି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଫ୍ ଡେଭଲପମେଣ୍ଟ ଅଫିସର ରୋମାଞ୍ଚଲ ଖମାରୀ, ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରମେନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ନାରାୟଣ ଶବର, ବିପିସି ମିଶନ ଶକ୍ତି ବସନ୍ତ କୁମାର ବଡ଼ମୁଣ୍ଡି, ରଶ୍ମି ରଞ୍ଜନ ସେଠୀ, ଫାଲ୍ଗୁନି ମାଝୀ ଓ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ।
ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ମାଆମାନଙ୍କ ପାଇଁ ଗୋଟେ ଏସ୍ ପୂଜା ଗ୍ରୁପ୍ ମିଶନ ଶକ୍ତି କାଫେ ଗୋଟେ ଆଜି ଆର୍ ଉଦୟଗିରିରେ ଖୋଲା ଯାଇଥିବା ଉଦ୍ଘାଟନ କଲେକ୍ଟର ସାର୍ ଆସି କରିଥିବାରୁ ଆମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଉଦୟଗିରି ଅଞ୍ଚଳକୁ ଗୋଟେ ଟୁରିଷ୍ଟ ଫ୍ରେଣ୍ଡଲି ଜାଗା କରିବା, ଏଠି ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଅଛି, ସ୍ପଟ୍ ସବୁ ଡେଭଲପ୍ କରିବା। ତା ଅଣ୍ଡରରେ ଆମେ ଚ୍ୟାଲେଞ୍ଜ ନେଇଥିଲୁ ଆମର SHG ମାଆମାନଙ୍କୁ ଧରିକିରି ଆମେ ଭେରିୟସ୍ ମିଶନ ଶକ୍ତି କ୍ୟାଫେ ଖୋଲିବା ପାଇଁ ଷ୍ଟ୍ରାଟେଜିକ୍ ଲୋକେସନରେ। ତା ଭିତରୁ ଫାର୍ଷ୍ଟ ପର୍ଯ୍ୟାୟ, ଫାର୍ଷ୍ଟ ଲୋକେସନଟା ଆଜି ଖୋଲିଛି ବ୍ଲକ୍ ଅଫିସ୍ ଭିତରେ, ଯେଉଁଟାକି ଇଟସେଲ୍ଫ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି। ଏଠି ବହୁତ ପାଖରେ ଆମର ବସଷ୍ଟାଣ୍ଡ ଅଛି, ଲୋକମାନେ ଆସୁଛନ୍ତି, ତ ଏଠି ଭଲ ଇନକମ୍ ତାଙ୍କ ଜେନେରେଟ୍ ହେବ। ଆଗାମୀ ଦିନରେ ଅନ୍ୟ ଲୋକେସନ୍ସରେ ବି ଏଇଟା କରାହେବ। ମୁଁ ଧନ୍ୟବାଦ ଦେବି ଆମର ମାଆମାନଙ୍କୁ, ସ୍ପେଶାଲି କୁକ୍ ଆଉ ଯିଏ ଆମର ପ୍ରେଜେଣ୍ଟ କରିଥିଲେ। ସେ ବିଲକୁଲ ମୋର ଯେମିତି ଖାଇବା ହେବା କଥା ସେମିତି କରିଛନ୍ତି, ଏକଦମ ସାଦା, ସିମ୍ପଲ୍, ୱିଦାଉଟ୍ ଏନି ଇଏ। ଏମିତିଆ ଖାଇବା ଷ୍ଟାଣ୍ଡାର୍ଡ଼ ରହିଲେ ମୁଁ ବହୁତ ସିଓର ଅଛି ବହୁତ ଜଲ୍ଦି ଏଇଟା ଆଗକୁ ବଢ଼ିବ। ମୋତେ ଲାଗୁଛି ଆପଣଙ୍କ ଏଠି କମ୍ ସେ କମ୍ 100ଟା ଲୋକ ଡେଲି ଆସିବେ ଖାଇବାକୁ। ଖାଇବା ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି।
ମିଶନ ଶକ୍ତି ମିଶନ ଥ୍ରୁରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ କିଛି ପ୍ରୋଜେକ୍ଟ ଅଛି। ସରକାରଙ୍କ ବହୁତ ସ୍ୱପ୍ନ ଅଛି ଯେ ମାଆମାନଙ୍କୁ କେମିତି ସଶକ୍ତିକରଣ ତାଙ୍କୁ କରାଯିବ, ସେମାନଙ୍କର ଇନକମ୍ ଥ୍ରୁରୁ ତାଙ୍କ ମାନେ ଫାଇନାନ୍ସିଆଲି ହେଉ କି ସୋସିଆଲି ତାଙ୍କୁ ଅପଡେଟ୍ କରାଯିବ। ସେଇ ପ୍ରୋସେସ୍ରେ ଆମେ ବହୁତ କିଛି କାମ କରୁଛୁ। ଆଜି ଉଦୟଗିରିରେ ଆଜି ବହୁତ ଖୁସି କଥା ଯେ କଲେକ୍ଟର ସାର୍ ଆସିଥିଲେ। ଆଜି ଆମେ ବ୍ଲକ୍ କ୍ୟାମ୍ପସ୍ରେ ବହୁତ ସୁନ୍ଦର ଗୋଟେ ମିଶନ ଶକ୍ତି କ୍ୟାଫେଟା ଆମେ ଆଜି ଇନାଗୁରେସନ୍ କରିଛୁ। ଆଉ ଏଠି ଆମ ପୂଜା SHG group, ସେଇମାନେ ତାଙ୍କ ଚେଷ୍ଟାରେ ଆଉ ଆମର ଅଫିସିଆଲ ସହାୟତାରେ ଆମେ ଆଜି ମାନେ ଆରମ୍ଭ କରିଛୁ। ଦେଖିବା, ଆଗାମୀ ଦିନରେ ମୁଁ ଆଶା କରୁଛି ମୁଁ ଏଇ ଅଞ୍ଚଳ ଅଧିକାଂଶ ଜାଗାରେ ଯେଉଁ ଜାଗା ଫିଜିବିଲିଟି ହେବ, ମାଆମାନଙ୍କୁ ଧରିକି ଏମିତି ବହୁତ କିଛି ଆମେ ପ୍ରୋଗ୍ରାମ୍ କରିବୁ ଆଉ ଏମିତି ଜିନିଷ ଗୁଡ଼ାକ କରିବୁ ମାଆମାନଙ୍କ ପାଇଁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।